ଚାକିରି ଫେରିପାଇଲେ_ଭାରତୀ ସିଂ। ମୟୂରଭଞ୍ଜ ଖୁଣ୍ଟା ବ୍ଲକର ବ୍ୟାଙ୍କ ମିତ୍ର ଭାରତୀ ସିଂ ଚାକିରି ଫେରି ପାଇଥିବା ଜଣାପଡୁଛି। କାର୍ଯ୍ୟରେ ଯୋଗଦେବାକୁ ବିଏଲଏଫ ପକ୍ଷରୁ ଭାରତୀଙ୍କୁ ଚିଠି ହୋଇଛି। ଏନେଇ ଭାରତୀ କହିଛନ୍ତି ଯେ ଲଢ଼େଇରେ ସତ୍ୟର ଜୟ ହୋଇଛି। 5ଟି ସଚିବଙ୍କ ପ୍ରତି ମନ୍ତବ୍ୟ ପରେ ଚାକିରି ହରାଇଥିବା ଅଭିଯୋଗ କରିଥିଲେ ଭାରତୀ। ଦୀର୍ଘ 4 ବର୍ଷ ହେଲା ଭାରତୀ ବ୍ୟାଙ୍କ ମିତ୍ର ଭାବରେ କାର୍ଯ୍ୟ କରୁଥିଲେ। ବିଭିନ୍ନ ଦାବି ନେଇ ବିକ୍ଷୋଭ କରିବାକୁ ଗତ ସେପ୍ଟେମ୍ବର 11 ତାରିଖ ଦିନ ସେ ତାଙ୍କର ଅନ୍ୟ ସହଯୋଗୀଙ୍କ ସହିତ ଭୁବନେଶ୍ୱର ଆସିଥିଲେ। ଏ ସମୟରେ ସେ ଗଣମାଧ୍ୟମରେ ପ୍ରତିକ୍ରିୟା ଦେବାବେଳେ ସରକାରୀ ବ୍ୟବସ୍ଥା ଏବଂ 5ଟି ସଚିବଙ୍କ ବିରୋଧରେ ମନ୍ତବ୍ୟ ଦେଇଥିଲେ। ତାଙ୍କର ସେହି ପ୍ରତିକ୍ରିୟା ଭାଇରାଲ ହେବା ପରେ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିବା ସେ ଅଭିଯୋଗ କରିଥିଲେ। ଭାରତୀ ସିଂ ନିଜେ ବ୍ୟାଙ୍କ ମିତ୍ର, ଯାହାଙ୍କର ଚାକିରି ଯାଇଥିଲା, ସିଏ ଆମ ସହିତ ଫୋନ ଲାଇନରେ ଯୋଡ଼ିଛନ୍ତି। ଭାରତୀ, ପ୍ରଥମେ ତ ମୁଁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଇବି ଯେ ଆପଣ ପୁଣି ଥରେ କାର୍ଯ୍ୟରେ ଯୋଗ ଦେଇପାରିବେ, ଚାକିରି ଫେରି ପାଇଛନ୍ତି। କଣ ଚିଠି ଆପଣଙ୍କୁ ଆସିଛି ଏବେ?
ସାର୍, ମୁଁ ପ୍ରଥମେ ଓଡ଼ିଶା ରିପୋର୍ଟର ଏବଂ ଓଟିଭିକୁ ବହୁତ ବହୁତ ଧନ୍ୟବାଦ ଦେବି, ଯାହାକି ମୁଁ ଆଜି ଚାକିରି ଯଦି ଫେରି ପାଇଛି, ସେ ମୋ 3 ମାସ ବହିଷ୍କାର ଯୋଉ ଖବରଟି ସାରା ଓଡ଼ିଶାରେ ପ୍ରସାରିତ କରିଥିବାରୁ।
କଣ ଚିଠି ଆସିଛି ଟିକେ ଭାରତୀ କହିବେ କି?
ଚିଠି ସାର୍ ଆସିଛି, ଯାହାବି ମୋ ନାଁରେ ଇସ୍ୟୁ ଲେଖିଥିଲେ ତାହା ଭୁଲ ଥିଲା। ତେଣୁ ସେ ତାଙ୍କର ଆଉ ଥରେ ବିଏଲଏଫ ଏବଂ ଜିପିଏଲଏଫ ଡିସିସନ ନେଇକି ମତେ ଆଉ ଥରେ ନିଯୁକ୍ତି ଦେଲେ।
ଭାରତୀ, ଯେ ଦେଖିବା ଚିଠିରେ ଉଲ୍ଲେଖ ଥିଲା ଯେ ଆପଣ ନିୟମିତ ଡ୍ୟୁଟି କରୁନାହାନ୍ତି, କାର୍ଯ୍ୟରେ ଅବହେଳା କରୁଛନ୍ତି, ଏସବୁ ଯଦି ସତ୍ୟ ତାହେଲେ ପୁଣି ଚିଠିରେ କେମିତି ପରିବର୍ତ୍ତନ ହୋଇଗଲା?
ସାର୍, ସେ ଗୋଟେ ଅଲଗା କାରଣ ନେଇକି ମତେ ବୈଠକ ଡାକିଥିଲେ, ତ ସେ ସବୁ ଅଲଗା ସବୁ ଇସ୍ୟୁ ଲେଖିଥିଲେ। ତେଣୁ ତାଙ୍କର ଭୁଲ ସେ ବୁଝି ପାରିଛନ୍ତି। ତେଣୁ ସେ ଏବେ ତାଙ୍କ ମତ ବଦଳାଇକି ମତେ ଆଉ ଥରେ ନିଯୁକ୍ତିରେ ଯୋଗ ଦେବା ପାଇଁ କହିଛନ୍ତି।
ଅର୍ଥାତ୍ ଯାହା ଭାରତୀ, ଯେହେତୁ ଆପଣ ସିଧା ସିଧା ଏ ଘଟଣା ପରେ ଅଭିଯୋଗ କଲେ ଯେ ଯେହେତୁ 5ଟି ସଚିବଙ୍କୁ ମୁଁ ଏଭଳି ଭାବରେ କହିଲି ଏବଂ ତାଙ୍କ ନାଁରେ କହିଲି, ସରକାରଙ୍କ ନାଁରେ କହିଲି, ସେଇଥିପାଇଁ ମୁଁ କ୍ଷୋଭର ଶିକାର ହୋଇଛି ସରକାରଙ୍କର ଏବଂ ମୋତେ ଚାକିରିରୁ ବାହାର କରା, ହୁଏତ କାରଣ ଅଲଗା କିଛି ହୋଇଥାଇପାରେ ବା ଯାହା ଚିଠିରେ ଲେଖାଥିଲା ସିଏ ଅଲଗା ହୋଇଥାଇପାରେ। ଆପଣ ସିଧା ସିଧା ଏହି ଅଭିଯୋଗ ଆଣିଥିଲେ, ତାପରେ ଏ ଘଟଣା ଯେତେବେଳେ ବଡ଼ ଆକାର ନେଲା, ଖୁବ୍ ଚର୍ଚ୍ଚା ହେଲା, ତାପରେ ବୋଧହୁଏ ବାଧ୍ୟ ହୋଇ ସରକାର ପୁଣି ଏଭଳି ଚିନ୍ତା କରିବାକୁ ପଡ଼ିଲା।
ଆଜ୍ଞା ସାର୍, ମୁଁ କେବେ ମିଥ୍ୟାରେ ନଥିଲି, ମୁଁ ସତ୍ୟରେ ଥିଲି। ତ ସତ୍ୟର ଆଜି ଜୟ ହେଇଛି ଏବଂ ଏଥିପାଇଁ ଧନ୍ୟବାଦ ଦେବି ଯେତିକି ଓଡ଼ିଶାବାସୀଙ୍କୁ, କାହିଁକି ନା ଓଟିଭି ଏବଂ ଓଡ଼ିଶା ରିପୋର୍ଟର ଟିଭି ମୋ ଖବରଟିକୁ ଚାରିଆଡେ ପ୍ରସାରିତ କରିଥିଲେ। ତ ସେଥିରେ ଯୋଉ ଆମର ଯେତିକି ନେତା ସବୁ ଆଉ ଯେତିକି ସବୁ ମୋର ଫେସବୁକ୍ ଫ୍ରେଣ୍ଡ ଏବଂ ଇନଷ୍ଟାଗ୍ରାମ ଫ୍ରେଣ୍ଡ ଏବଂ ସାରା ଓଡ଼ିଶାବାସୀ ଯୋଉ ଦେଖିକି ମତେ ସପୋର୍ଟର ହାତ ବଢେଇଥିଲେ ଏବଂ ମୋର ଯୋଉ ଆଦିବାସୀ ଯୁବ ସଂଗଠନ ଆଉ ମୋର ୟୁନିୟନ ମୋ ସହିତ ଯୋଉ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଥିଲା, ଆଜି ପ୍ରମାଣିତ ହୋଇଛି ଯେ ଏକତା ହିଁ ବଳ ଏବଂ ସତ୍ୟ କେବେ ଲୁଚି ରୁହେନି, ସତ୍ୟ ବାହାରି ଆସେ। ତ ସେ ଆଜି ସତ୍ୟର ଜୟ ହେଇଛି।
କିଛି ଫୋନ ଆସିଛି ଏପର୍ଯ୍ୟନ୍ତ ଭାରତୀ?
ନାଇଁ ସାର୍, ସେମିତି କିଛି ଫୋନ ତ ଆସିନି।
ଓକେ, କେବଳ ଚିଠି ଆସିଛି ଏବଂ ଚିଠିରେ ଉଲ୍ଲେଖ ରହିଛି ଯେ ଆପଣ ପୁଣି ଥରେ ଚାକିରି ଫେରି ପାଉଛନ୍ତି। ଆଉ କଣ ଉଲ୍ଲେଖ ରହିଛି ଚିଠିରେ?
ଆଜ୍ଞା। ନାଇଁ, ଆଉ କିଛି ସେମିତି ଉଲ୍ଲେଖ ରହିନି। ତ ସେଇଟା ଉଲ୍ଲେଖ ଅଛି କି ଆମର ଯେତିକି ଜିପିଏଲଏଫ ଷ୍ଟାଫ ଆମେ ସମସ୍ତେ ୟା ପରଠୁ ଭଲ ଭାବରେ କାମ କରିବୁ।
ହଁ ଭାରତୀ, ଯେଉଁ ଚିଠି ରହିଛି ସେ ଚିଠିରେ ଯାହା ଯାହା ଉଲ୍ଲେଖ ରହିଛି କି ଆପଣ ଚାକିରି ପୁଣି ଥରେ ଫେରି ପାଉଛନ୍ତି, ସେଭଳି କୌଣସି ଉଲ୍ଲେଖ ଅଛି କି ଏଇ କାରଣ ପାଇଁ ଆପଣଙ୍କୁ ଚାକିରିରୁ ହଟାଯାଇଥିଲା ଏବଂ ଇଏ ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ସାବ୍ୟସ୍ତ ହେଲା, ସେଭଳି କୌଣସି ରିଜନ ନାହିଁ ଏବଂ ଆପଣ ଚାକିରିରେ ଯୋଗ ଦେଇପାରିବେ?
ଆଜ୍ଞା, ମୁଁ ଆଉ ଥରେ ଚାକିରିରେ ଯୋଗ ଦେଇପାରିବି, ଏଇଆ ଲେଖା ଅଛି।
ଏବେ ଆପଣ ସମ୍ପୂର୍ଣ୍ଣ ଭାବରେ ଖୁସି ଯେ ଯେଉଁ ପ୍ରକାର ଆପଣ ଲଢେଇ ଲଢୁଥିଲେ ଏବଂ ଆଶା ଥିଲା ଯେ ସତ୍ୟର ଜୟ ହେବ, ସେଇ ଲଢେଇରେ ଆପଣ ଆଜି ବିଜୟୀ ସାବ୍ୟସ୍ତ ହୋଇଛନ୍ତି?
ହଁ। ଆଜ୍ଞା, ମୁଁ ବହୁତ ଖୁସି ଅଛି ଏବଂ ସତ୍ୟର ଆଜି ଜୟ ହେଇଛି।
ଭାରତୀ, କଣ ପ୍ରକୃତରେ ଯେତେବେଳେ ସରକାରଙ୍କ ବିରୋଧରେ ଆପଣ ଯିବେ, ଆପଣ ଯଦି ସରକାରୀ ଚାକିରି କରିଛନ୍ତି କିମ୍ବା 5ଟି ସଚିବଙ୍କ ବିରୋଧରେ ଯେତେବେଳେ ଆପଣ ଯାଉଛନ୍ତି, ତାହେଲେ ଯେକୌଣସି ମହିଳା ହୁଅନ୍ତୁ ବା ଯେକୌଣସି ସରକାରୀ ଚାକିରି ହୁଅନ୍ତୁ, ସେମାନଙ୍କୁ ଏଭଳି ଏକ ୱାର୍ଣ୍ଣିଂ ଆସିବ କି ଆଗକୁ? ଆପଣଙ୍କୁ ଲାଗୁଛି ଯେ ଆପଣଙ୍କ ସ୍ୱର ଚପାଇ ଦେବା ପାଇଁ ଗୋଟେ ପ୍ରକାର ଉଦ୍ୟମ କରାଯିବ?
ନା ନା। ସାର୍ ଦେଖନ୍ତୁ, ଯାହାବି ସେ କୁହ, ଭଗବାନଙ୍କର ହୁଏତ କିଛି ଗୋଟେ ଇଚ୍ଛା ଥିଲା, ଯୋଉ କରି କରାଇଥାଉ ମୋ ବିନୁ ଅନ୍ୟ ଗତି ନାହିଁ।
ହଁ
ହୁଏତ ତାଙ୍କ ମାଧ୍ୟମରେ ଯୋଉଟା କରିଥିଲେ ସେଟା ଭୁଲ କରିଥିଲେ। ୟା ପୂର୍ବରୁ ଯୋଉମାନେ ବି ଆମ ଭଳି ସାଧାରଣ କର୍ମଚାରୀ ମାନଙ୍କୁ କିମ୍ବା ଉପର କର୍ମଚାରୀ ମାନଙ୍କୁ ଦଣ୍ଡ ଦେବେ, ଦଣ୍ଡ ଦେବା ପୂର୍ବରୁ ସେମାନେ ବୁଝିଯିବେ ଯେ ଜଣକୁ ବେଆଇନ ଭାବରେ କାଢିବାଟା କେତେ ଖରାପ।
ଆଉ ଏଇଟା ବୋଧେ ଈଶ୍ୱରଙ୍କର କିଛି ଇଚ୍ଛା ଥିଲା। ମୁଁ ତ ଏବେ କହିବି, ଯାହା ବି ହେଇଥିଲା ମୋ ଉପରେ ପଛେ ଦଣ୍ଡ ସେ ଦିଅନ୍ତୁ, କିନ୍ତୁ ଏବେ ବୁଝି ଯାଇଥିବେ ସେମାନେ ଯେ ଯାହା ବି ହେଇଥିଲା ଭଲ ହିଁ ହେଇଥିଲା, ଏଇଟା ଅନ୍ୟାୟ କରାହେଇଥିଲା। ତେଣୁ ଈଶ୍ୱରଙ୍କୁ ବି
ଅନ୍ୟମାନଙ୍କ ଭଳିଆ ଭାରତୀ ଆଉ ଡରିଲେ ନାହିଁ ଏବଂ ରୋକଠୋକ ସତ କଥା କହିଦେଲେ ସମସ୍ତଙ୍କ ସାମ୍ନାରେ, ଗଣମାଧ୍ୟମ ସାମ୍ନାରେ, ଯେଉଁଥିପାଇଁ ତାଙ୍କୁ ଏଭଳି ଭାବରେ ଦଣ୍ଡ ଦିଆଗଲା। ଏବେ ଚାକିରି ଆପଣ ଫେରି ପାଇଲେ, ଆଗକୁ ଯଦି ଏଭଳି କିଛି ଘଟଣା ଘଟିବ ତାହେଲେ ଆପଣ କଣ ସିଧା ସିଧା ପୁଣି ଥରେ କହିବେ ନା କହିବେନି, ନା ଟିକେ ଭୟ ରହିବ ଯେ ହୁଏତ ଚାକିରି ଯାଇପାରେ?
ନା ସାର୍, ମୁଁ କେବେ ବି ଭୟ କରିବିନି, କାହିଁକି ନା ସତ୍ୟ ସବୁବେଳେ ସତ୍ୟ, ଯୋଉଟା ସତ୍ୟ ମୁଁ କହିବା ପାଇଁ କେବେ ପଛେଇବି ନାହିଁ।
ଓକେ, ଧନ୍ୟବାଦ। ଏବଂ ଭାରତୀ, ଆପଣଙ୍କୁ ପୁଣି ଥରେ ଆମେ ମଧ୍ୟ ଶୁଭେଚ୍ଛା ଜଣାଇବୁ ଯେ ଦୀର୍ଘ ଦିନ ଧରି ଆପଣ ସଂଘର୍ଷ ମଧ୍ୟ କଲେ ଏବଂ ପୁଣି ଥରେ ଆପଣ ଚାକିରି ମଧ୍ୟ ଫେରି ପାଇଲେ। ଭାରତୀ ସିଂ ନିଜେ ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ରଖୁଥିଲେ। ବେଶ ଖୁସି ଏବଂ ଉତ୍କଣ୍ଠାର ସହିତ ମଧ୍ୟ କହୁଥିଲେ କି ସେ ତାଙ୍କ ଚାକିରି ଫେରି ପାଇଛନ୍ତି ଏବଂ ସତ୍ୟର ଜୟ ହୋଇଛି। ମାଣିକଲାଲ ପାଣି ଆମ ପ୍ରତିନିଧି ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପାଇଁ। ମାଣିକଲାଲ, ଭାରତୀ ସିଂଙ୍କୁ ନେଇ କେବଳ ଓଡ଼ିଶା ନୁହେଁ, ଓଡ଼ିଶା ବାହାରେ ମଧ୍ୟ ଚର୍ଚ୍ଚା ହେଲା ଏବଂ ଏହାପରେ ଇଏ ଗୋଟେ ଜାତୀୟ ପ୍ରସଙ୍ଗ ମଧ୍ୟ ବନିଗଲା ଯେ ଜଣେ ଗ୍ରାମ ସାଥୀ ଯିଏକି ଏଭଳି ଭାବରେ ନିଜ ହକ୍ ପାଇଁ ସଂଘର୍ଷ କରୁଥିଲେ, ଯଦି ସରକାରଙ୍କ ବିରୋଧରେ କହିଲେ ତାହେଲେ କାହିଁକି ଚାକିରି ଗଲା? ସିଧା ସିଧା ଭାରତୀ ମଧ୍ୟ ଅଭିଯୋଗ କଲେ, ଯେହେତୁ ମୁଁ 5T ସଚିବ ଏବଂ ସରକାରଙ୍କ ବିରୋଧରେ କହିଲି ସେଥିପାଇଁ ମୋ ଚାକିରି ଗଲା। ଏବଂ ଆଜି ପୁଣି ଥରେ କିଭଳି ଭାବରେ ଚାକିରି ଫେରି ପାଇଲେ ଏ କଥା ତ ଉଲ୍ଲେଖ ନାହିଁ, କିନ୍ତୁ ଲେଖା ଅଛି ଚିଠିରେ ଯେ ଆପଣ ଆପଣଙ୍କ ଚାକିରି ଫେରି ପାଉଛନ୍ତି। ମାଣିକଲାଲ, ଆଉ କିଛି ସୂଚନା?
ଦେଖନ୍ତୁ ରଶ୍ମି ରଞ୍ଜନ, ଆଜି ଭାରତୀ ସିଂଙ୍କର ଯୋଉ ରାଜ୍ୟସ୍ତରୀୟ କର୍ମକର୍ତ୍ତା, ଯୋଉ ବ୍ୟାଙ୍କ ମିତ୍ର ସଂଘ, ସେମାନେ ଆସିଥିଲେ ଏବଂ ଭାରତୀଙ୍କର ଜାତି ଭାଇ ପ୍ରାୟ ପାଖାପାଖି 20-25 ଜଣ ଆସିଥିଲେ। ସେମାନେ ମୟୂରଭଞ୍ଜ ଜିଲ୍ଲାପାଳଙ୍କୁ ଭେଟିବାକୁ ଯାଇଥିଲେ ଏବଂ ତାପରେ ତାଙ୍କର ଯୋଉ ଡିପିଏମଙ୍କ କାର୍ଯ୍ୟାଳୟ ଅଛି ତାଙ୍କୁ ମଧ୍ୟ ସେଠି ଭେଟିବାକୁ ଯାଇଥିଲେ। ଭାରତୀ ସିଂ ସିଧାସଳଖ କହିଥିଲେ ଯେ ତାଙ୍କର ଯୋଉ ସିଏ ସତରେ ନ୍ୟାୟରେ, ସେ ନ୍ୟାୟ ପାଇଁ ଲଢିଥିଲେ, ସତ୍ ପାଇଁ ଲଢିଥିଲେ, ସେଥିପାଇଁ ତାଙ୍କର ଜୟ ହେଲା। ଭଗବାନଙ୍କର ଇଚ୍ଛା ଥିଲା, ଈଶ୍ୱରଙ୍କର ଇଚ୍ଛା ଥିଲା ବୋଲି ଲେଖିଛନ୍ତି। ଭଗବାନ ତାଙ୍କ ସହିତ ସାଥ ଦେଇଥିଲେ ଏବଂ ତାଙ୍କୁ ସମଗ୍ର ଓଡିଶାବାସୀ, ଗଣମାଧ୍ୟମ ଏବଂ ଯୋଉ ସୋସିଆଲ ମିଡିଆରେ ଯେଭଳି ଭାରତୀଙ୍କ ପାଇଁ ଯେତେବେଳେ ଭାରତୀଙ୍କ ସପକ୍ଷରେ ଯୋଉ ଯୁକ୍ତି ବାଢିଥିଲେ ଲୋକ, ତ ତାଙ୍କୁ ମଧ୍ୟ ସେମାନେ ସେ ଧନ୍ୟବାଦ ଦେଇଥିଲେ। ଏବଂ ଯୋଉ ଚିଠି ବାଧ୍ୟ ହେଇକି ଯୋଉ ପ୍ରଶାସନ, ଜିଲ୍ଲା ପ୍ରଶାସନ କିମ୍ବା ଯୋଉ ତାଙ୍କର ଯୋଉ ବ୍ଲକ ଲେବୁଲରେ ଯୋଉ ଫେଡେରେସନ, ସେମାନେ ଯୋଉ ତାକୁ ଯେଭଳି ଭାବେ ବାହାର କରିଦେଇଥିଲେ, ପୁଣି ତାଙ୍କୁ ଆଉଥରେ ନିଯୁକ୍ତି ପାଇଁ ଚିଠି ଦେଇଛନ୍ତି। ନିଯୁକ୍ତି ପତ୍ରରେ ଉଲ୍ଲେଖ ଅଛି ତାଙ୍କର ଯୋଉ ବିଏଲଏଫ ଏବଂ ଡିଏଲଏଫ, ମାନେ ଜିଲ୍ଲା ସ୍ତରୀୟ ଯୋଉମାନେ ତାଙ୍କର କର୍ମକର୍ତ୍ତା ଅଛନ୍ତି ଏବଂ ବ୍ଲକ ଲେବୁଲରେ ଯୋଉ କର୍ମକର୍ତ୍ତା, ଏମାନଙ୍କୁ ନେଇକି ଗୋଟେ ବୈଠକ ହେଇଥିଲା ଏଇ ଯୋଉ ବ୍ଲକ ଲେବୁଲରେ ଏବଂ ବୈଠକରେ ନିଷ୍ପତ୍ତି ନିଆଗଲା, ଯାହା ଚିଠିରେ ଉଲ୍ଲେଖ ଅଛି ଯେ ନିଷ୍ପତ୍ତି ନେଲା ସେ ପୂର୍ବ ଭଳି କାର୍ଯ୍ୟରେ ଯୋଗ ଦେବେ ଏବଂ ସେ ଲୋକଙ୍କ ସହିତ ଭଲ ବ୍ୟବହାର କରିବେ, ନିୟମିତ କାର୍ଯ୍ୟକୁ ଆସିବେ, ନିୟମିତ ଯୋଉ ତାଙ୍କର ସବୁ କାର୍ଯ୍ୟକଳାପ ରହିଛି ବ୍ୟାଙ୍କ ମିତ୍ର ହିସାବରେ ଯୋଉ ସବୁ, ସେ ସବୁ କାର୍ଯ୍ୟକୁ ଠିକ ଭାବେ ତୁଲେଇବେ। ଏଇଭଳିଆ ନିଷ୍ପତ୍ତି ନେଇକି ତାଙ୍କର ବ୍ଲକ ଲେବୁଲରେ।
କିନ୍ତୁ ଯାହା ଭାରତୀଙ୍କ ନାଁରେ ଅଭିଯୋଗ ରହିଥିଲା ବା ଭାରତୀଙ୍କ ନାଁରେ ଯେଉଁ ପ୍ରକାର ଉଲ୍ଲେଖ କରାଯାଇଥିଲା, ନିୟମିତ କାମକୁ ଆସୁନାହାନ୍ତି, କାର୍ଯ୍ୟ କରୁନାହାନ୍ତି, ଅବହେଳା କରୁଛନ୍ତି, ଏସବୁ ବିଭିନ୍ନ ପ୍ରକାର XYZ କାରଣ ଦର୍ଶାଇ ତାଙ୍କୁ ଚାକିରିରୁ ନିଲମ୍ବିତ କରାଯାଇଥିଲା। ଏସବୁ କଣ ଏବେ ଉଲ୍ଲେଖ କରାଯାଇଛି ଯେ ଯାହା ଯାହା ଲେଖା ଥିଲା ଏସବୁ ସତ୍ୟ ନଥିଲା, ମିଛ ଥିଲା ଏବଂ ଇଏ ପ୍ରମାଣିତ ହେଲା ପରେ ତାଙ୍କୁ ଚାକିରି ଦିଆଗଲା କି?
ଦେଖନ୍ତୁ, ଗୋଟେ ପ୍ରକାର ପ୍ରତ୍ୟକ୍ଷ ପରୋକ୍ଷ ଭାବେ କୁହାହବ ଯେ ଇଏ ମାନେ ତାଙ୍କୁ ଏସବୁ ଯୋଉ ତାଙ୍କ ନାଁରେ ଆରୋପ ଆସିଥିଲା ଯୋଉ, ଏସବୁ କଥା ମିଥ୍ୟା ବାହାରିଲା। କାହିଁକି ନା ଯଦି 15 ଦିନ ଭିତରେ ଏତେ ଯଦି ପୁଣି ଆଉଥରେ ଯୋଉ ଭାରତୀକୁ 3 ମାସ ପାଇଁ ନିଲମ୍ବନ କରାଯାଇଥିଲା, ପୁଣି 15 ଦିନ ଭିତରେ ତାକୁ ଆଉଥରେ ରିଇଷ୍ଟାଣ୍ଡ କଲେ, ତାକୁ ପୁଣି ଆଉଥରେ କାର୍ଯ୍ୟରେ ଯୋଗ ଦେବା ପାଇଁ ଚିଠି ଦେଇଦେଲେ। ତରବରିଆ ଭାବେ ବି କୁହାଯାଇ ପାରିବ, କାହିଁକି ନା ଯେଭଳି ପ୍ରେସର ପଡିଲା ଜିଲ୍ଲା ପ୍ରଶାସନ ହଉ, ଏ ଯୋଉ କଥା କେବଳ ଯେ ମୟୂରଭଞ୍ଜ ଜିଲ୍ଲାରେ ରହିଲାନି, ସମଗ୍ର ଓଡିଶା ଏବଂ ନ୍ୟାସନାଲ ସ୍ତରକୁ ମଧ୍ୟ ଯାଇଥିଲା। କାରଣ ଏଚଆରପିସିରେ ମଧ୍ୟ ଗୋଟେ କେସ୍ ମଧ୍ୟ ହେଇଛି, ଜାତୀୟ ମାନବ ଅଧିକାର କମିଶନଙ୍କ ପାଖରେ ଗୋଟେ ଭାରତୀଙ୍କୁ ନେଇକି ଗୋଟେ କେସ୍ ମଧ୍ୟ ରୁଜୁ ହେଲା।
ହଁ,
ତ ଏଇ ଯୋଉ ଯେତେବେଳେ ପ୍ରେସର ପଡିଲା, ହୁଏତ କୁହାଯାଇପାରେ ଯେ ଏ ପ୍ରେସର ପାଇଁ ଭାରତୀଙ୍କୁ ପୁଣି ତରବରିଆ ଭାବେ ପୁଣି ନିଯୁକ୍ତି ପତ୍ର ଦିଆହେଇଛି।
ଓକେ, ଚାପରେ ଚେପା ହେଲେ କି ପ୍ରଶାସନ।
କିନ୍ତୁ।
କିନ୍ତୁ ସବୁଠୁ ବଡ଼ କଥା ଯେ ମାଣିକଲାଲ, ଇଏ ସେଇ ଭାରତୀ ସିଂ ଯାହାଙ୍କୁ ଜିଲ୍ଲା ଏବଂ ବ୍ଲକ ପ୍ରଶାସନ କାର୍ଯ୍ୟ ପାଇଁ ସମ୍ମାନିତ କରିଥିଲେ, ସଠିକ କାର୍ଯ୍ୟ ସମ୍ପାଦନ କରିବା ପାଇଁ ସମ୍ମାନିତ କରିଥିଲେ, ଏବଂ ଇଏ ସେଇ ଭାରତୀ ସିଂ ଯାହାଙ୍କୁ କାର୍ଯ୍ୟରେ ଅବହେଳା କରୁଥିବାର ଅଭିଯୋଗ ଆଣି ତାଙ୍କୁ ହଟାଯାଇଥିଲା, କାର୍ଯ୍ୟରେ ନିଲମ୍ବିତ କରାଯାଇଥିଲା, ଏବଂ ଇଏ ସେଇ ଭାରତୀ ସିଂ ଯାହାଙ୍କୁ 15 ଦିନ ଭିତରେ ପୁଣି କାର୍ଯ୍ୟରେ ଯୋଗ ଦେବା ପାଇଁ ଅଫର ଆସୁଛି ବା ପୁଣି ଲେଟର ମଧ୍ୟ ଆସିଛି। ତେଣୁ ଇଏ କଣ ପ୍ରେସର ହୋଇଛି ତ ଜଣା ନାହିଁ, କିନ୍ତୁ ପ୍ରେସର ହଉ ବା ଯାହା ହଉ, କିନ୍ତୁ ଜଣେ ବ୍ୟାଙ୍କ ମିତ୍ର ଭାବରେ ଭାରତୀ ସିଂ କାର୍ଯ୍ୟ କରୁଥିଲେ, ଅପେକ୍ଷା ଥିଲେ ଯେ ସତ୍ୟର ଜୟ ହେବ, ପୁଣି ଥରେ ସତ୍ୟର ଜୟ ହୋଇଛି ତାଙ୍କ ହିସାବରେ ସେ ପୁଣି ଥରେ କାର୍ଯ୍ୟରେ ମଧ୍ୟ ଯୋଗ ଦେବାକୁ ଯାଉଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।